ନିମାପଡ଼ା ସରଦେଇପୁର ମୁଖ୍ୟ ରାସ୍ତାର ବାଲିପାଟଣା ଥାନା ଚଣାହଟ୍ଟା ଛକରେ ଆଜି ସକାଳୁ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଚଣାହଟ୍ଟା ଛକରେ ଥିବା ରଘୁନାଥ ଜେନାଙ୍କ ଲୁବ୍ରିକାଣ୍ଟ ଦୋକାନ କୌଣସି କାରଣରୁ ହଠାତ୍ ଅଗ୍ନି ସଂଯୋଗ ହୋଇ ନିଆଁ ହୁତୁ ହୁତୁ ହୋଇ ଜଳିବା ସହ ଦୋକାନ ଭିତରେ ଥିବା ମୋବିଲ, ଗାଡ଼ି ପାର୍ଟସ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜଳିବାକୁ ଲାଗିଥିଲା। ଉପସ୍ଥିତ ଜନସାଧାରଣ ବିସ୍ଫୋରଣ ଭୟରେ ଆଉ ଦୋକାନ ପାଖକୁ ଯାଇନଥିଲେ, କିନ୍ତୁ ବାଲିପାଟଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଦୋକାନ ପୋଡ଼ି ଜଳି ପାଉଁଶ ହେବା ସହ ଦୋକାନକୁ ଲାଗିଥିବା ପ୍ରତାପ ଜେନାଙ୍କ ମହାବୀର ଫେବ୍ରିକେସନ ପ୍ରଭାବିତ ହୋଇଥିଲା, ଯାହାଫଳରେ ପ୍ରତାପଙ୍କ ଦୋକାନରେ ଥିବା ଚାରିଟି ୱେଲ୍ଡିଂ ମେସିନ୍, ତିନୋଟି ଡ୍ରିଲ୍ ମେସିନ୍, ଜେନେରେଟର, ଗୋଟିଏ ବାଇକ୍ ଚାରୋଟି ଓ ନଗଦ 1 ଲକ୍ଷ ଟଙ୍କା, ଅନ୍ୟାନ୍ୟ ସାମଗ୍ରୀ ପ୍ରାୟ ପୋଡ଼ି ପାଉଁଶ ହୋଇଯାଇଛି। Bureau report, Jaydev news.
ନିଆଁ ଲାଗି ସବୁ ପୋଡ଼ିଯାଇଛି ଆଉ।
କ'ଣ କ'ଣ ପୋଡ଼ିଛି?
ୱେଲ୍ଡିଂ ମେସିନ୍ ଛଅଟା ଖଣ୍ଡେ, ଆଉ ଡ୍ରିଲ୍ ତିନି ଚାରିଟା, ଆଉ ବାଇକ୍ ଚାରିଟା, ଆଉ ପଇସା ପତ୍ର ଥିଲା, କ୍ୟାସ୍ ପତ୍ର।
କ୍ୟାସ୍ କେତେ?
ଲକ୍ଷେ ଟଙ୍କା ପରେ ଥିଲା।
କେମିତି ନିଆଁ ଲାଗିଲା ଜାଣି?
ସେ ଧୂପ ଦେଇ ଯାଇଥିଲା ମୋବିଲ ଦୋକାନରେ, ଲାଗିଗଲା ନିଆଁ ଆଉ।
ତମର ହାରାହାରି କେତେ ଟଙ୍କା କ୍ଷତି ହେଇଛି?
ଆଉ ଯାହାହେଲେ ବି 6-7 ଲକ୍ଷ ଟଙ୍କା ବେଶୀ ପଡ଼ିବ।
ସେଟା ଆମ ଗାଁ ରାସ୍ତା ସେଇଟା ନୁହଁ, ସେଇ ତାପରେ ହେଇଛି ଆମର ଚଣା।